ଆଜି ପାଳନ କରାଯାଇଛି ନାଗ ଚତୁର୍ଥୀ। ହିନ୍ଦୁ ରୀତିନୀତି ଅନୁସାରେ ଆଜି ନାଗଦେବଙ୍କୁ ପୂଜା କରାଯାଇଥାଏ। ବହୁ ଶ୍ରଦ୍ଧାଳୁ ଆଜି ଉଇହୁଙ୍କା ତଥା ସାପବିଳା ନିକଟରେ ନାଗଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ଭୋଗରାଗ ସହ ଦୀପ ଆଦି ସମର୍ପଣ କରି ଏହି ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ ରୂପେ ଅଣ୍ଡା, କ୍ଷୀର ଆଦି ଦେଇ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଗଜପତିଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ନାଗ ଚତୁର୍ଥୀ ପାଳନ କରାଯାଇଥିଲା। ବିଭିନ୍ନ ଉଇହୁଙ୍କା ଆଦି ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। AK14 TV reporting, Paralakhemundi. BJP ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବା ପରେ ଦେଶବ୍ୟାପୀ ଓଡ଼ିଶାରେ ଜଗନ୍ନାଥ ଧାମ ଅଛି ବୋଲି ଜାଣିଲେ କହି ଅଡୁଆରେ ପଡ଼ିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ଏହି କଟୁ ମନ୍ତବ୍ୟକୁ ନେଇ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲେଖାଶ୍ରୀଙ୍କ ଏପରି କଟୁ ମନ୍ତବ୍ୟ ରାଜ୍ୟବାସୀଙ୍କୁ କଷ୍ଟ ଦେଇଛି। ଏଣୁ ସେ ପୁରୀ ବଡ଼ଦାଣ୍ଡରେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
ଗୋଟେ ଭିଡ଼ିଓ କିଛି ଦିନ ହେଲା, ଗୋଟେ 2-3 ଦିନ ହେଲା ଭାଇରାଲ ହେଇଛି, ଯେଉଁଠିକି ବିଜେପିର ଆଗଧାଡ଼ିର ତଥାକଥିତ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେବେ ତାଙ୍କର ଗୋଟେ ନେତା ସିଏ ଯେବେ ପୁରୀ ସିଟ୍ରୁ ଲଢ଼ିଲେ ବିଜେପିର, ସେତେବେଳେ ଯାଇକି ପୁରୀ ଓଡ଼ିଶାରେ ଅଛି ବୋଲିକି ଦେଶବାସୀ ଜାଣିପାରିଲେ, ନହେଲେ ଭାବୁଥିଲେ କଲିକତାରେ ଅଛି। ଏହି ମନ୍ତବ୍ୟକୁ ଯୁବ ବିଜେଡି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି।
ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Video conference ସାହାଯ୍ୟରେ ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସହ କଥା ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭିଡିଓ କନଫରେନ୍ସ ଯୋଗେ 700 ସ୍ମାର୍ଟଫୋନ୍ ସ୍ୱାଭିମାନ ଅଞ୍ଚଳର ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ସମୟରେ ଅଞ୍ଚଳବାସୀଙ୍କ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କରିଥିବା ବେଳେ ତାହାକୁ 215 କୋଟିରେ ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିବର୍ତ୍ତିତ ପ୍ୟାକେଜରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ନୂତନ ଜଳ ଯୋଗାଣ, ପିଇବା ପାଣି, ଘର, ବ୍ୟାଙ୍କ ସେବା ଆଦି ଦିଆଯାଇଥିବା ବେଳେ ବିଶେଷ ରୂପେ ମିଶନ ଶକ୍ତିର ମାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମରେ 33 ଇଣ୍ଟୁ 11 କେଭିର ବିଜୁଳି ସୁବିଧା ସହ ନୂତନ ରାସ୍ତା, ବ୍ରିଜ ସହ ଯଥାଶୀଘ୍ର 11 କେଭି ଥ୍ରୀ ଫେଜ୍ ସ୍ୱାଭିମାନ ଅଞ୍ଚଳରେ ସଂଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଇଲେକ୍ଟ୍ରୋନିକ୍ସ, IT ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯୋଜନା ବୋର୍ଡ ଚେୟାରମ୍ୟାନ ଚନ୍ଦ୍ରସାରଥୀ ବେହେରା, ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାର ନୂତନ ଜିଲ୍ଲାପାଳ ଡକ୍ଟର ୱାଇ ବିଜୟଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Rayagada ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1ର ଗୁରୁମଗୁଡ଼ା ଅଞ୍ଚଳରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜେସିବି ମେସିନ୍ ଲଗାଇ ପ୍ରଶାସନ ପ୍ରାୟ 15ଟି ଘରକୁ ଭାଙ୍ଗିଛି। ଫଳରେ ଏବେ ବେସାହାରା ହୋଇପଡ଼ିଛନ୍ତି ଶତାଧିକ ଲୋକେ। ଦୀର୍ଘ 20 ବର୍ଷ ଧରି ଏଠି ଜନବସତି ସ୍ଥାପନ ହୋଇଥିବା ବେଳେ ଥଇଥାନ ନକରି ପ୍ରଶାସନ ଘର ଭାଙ୍ଗିଛି। ଆଉ ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକ ପୁଲିସ ପ୍ରଶାସନ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଲୋକଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା ନ କଲେ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। କିଏ ସୁନାବନ୍ଧା ପକାଇ ଘର ତୋଳିଥିଲା ତ ଆଉ କିଏ ମୂଲ ଲାଗି ଘରର ଫାଉଣ୍ଡେସନ ନିର୍ମାଣ କରିଥିଲା। ପୂର୍ବରୁ ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ଜାଗା ଖାଲି କରିବାକୁ ନୋଟିସ ଜାରି କରାଯାଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରହିବା ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ବାସହରାଙ୍କୁ ଥଇଥାନ ନକରି ପ୍ରଶାସନର ଜବରଦସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଲୋକେ ଏହି ଅଞ୍ଚଳରେ ବସବାସ କରୁଥିବା ବେଳେ ଏବେ ପ୍ରଶାସନ ଘର ଭାଙ୍ଗିବା ପରେ ଲୋକେ ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଅନେକ ମହିଳା ଜେସିବି ମେସିନ୍ ଆଗରେ ଶୋଇ ପଡ଼ିଥିଲେ। ତେବେ ପୁଲିସ ପ୍ରଶାସନର ଉପସ୍ଥିତିରେ ଲୋକମାନଙ୍କୁ ଉଚ୍ଛେଦ ସ୍ଥାନରୁ ଅନ୍ୟତ୍ର ପଠାଯାଇଥିଲା। ରାୟଗଡ଼ା ସହରର ଅନେକ ସ୍ଥାନରେ ବସ୍ତି ବାସିନ୍ଦା ଉଚ୍ଛେଦ କରିବା ପରେ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇଛନ୍ତି। ଆଜି ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ନାଲି ପତାକା ଲଗାଯାଇଛି। ଅନ୍ୟପଟେ ସରକାରୀ ଜମି ଅକ୍ତିଆର କରାଯାଇଥିବାରୁ ଉଚ୍ଛେଦ କରାଗଲା ଏବଂ ଆଗାମୀ ଦିନରେ ସରକାରୀ ଗାଇଡଲାଇନ ଅନୁଯାୟୀ ବେସାହାରା ପରିବାରଙ୍କୁ ଘର ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Malkangiri ଜିଲ୍ଲାକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ କୌଣସି ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ଲୋକମାନେ ନିଜର ଜ୍ଞାନକୌଶଳ ବଳରେ ବହୁତ କିଛି କରିପାରିଛନ୍ତି, କିନ୍ତୁ ମାଲକାନଗିରି ଭଳି ଏକ ଅପହଞ୍ଚ ଅଞ୍ଚଳରେ ଶିକ୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ମଧ୍ୟ ଲୋକମାନେ ବଞ୍ଚିତ ଅଛନ୍ତି ନିଜର ମୌଳିକ ସୁବିଧାରୁ। ଲୋକମାନଙ୍କର ମୌଳିକ ସୁବିଧା ବୁଝିବା ନିମନ୍ତେ Nabarangpur MP Ramesh Majhi, SDC chairman Manas Madkami Padia ବ୍ଲକର 5ଟି ପଞ୍ଚାୟତ ଗସ୍ତ କରିଥିଲେ। ଆଜି ପଡ଼ିଆ ବ୍ଲକର ନୀଳିଗୁଡ଼ା, ମାଟେଲ ପଡ଼ିଆ, ବାପନପଲ୍ଲୀ ଓ ଅଣ୍ଡୁରୁକୋଣ୍ଡା ପଞ୍ଚାୟତଗୁଡ଼ିକ ଗସ୍ତ କରିଥିଲେ। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପିଇବା ପାଣି, ଘର, ଚାଷ ଆଦି ବିଷୟରେ ଲୋକଙ୍କଠାରୁ ବୁଝିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.